ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ମଧ୍ୟ ଅନୁଭୂତି ଆପଣଙ୍କ ପାଇଁ ରଖିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଟି କୋୟଲ। ଟି କୋୟଲ, କୋୟଲ ମୁଁ।
କୋଉଠୁ ଆସିଛନ୍ତି ଆପଣ?
ବ୍ରହ୍ମପୁରରୁ ଆସିଛୁ।
କେବଳ ପ୍ରଭୁଙ୍କର ଦର୍ଶନାର୍ଥୀ ହେଇକି ଆସିଛନ୍ତି? ଦର୍ଶନ କରିବାର ଗୋଟେ ମନ ଭିତରେ ସଂକଳ୍ପ ଅଛି?
ଦର୍ଶନ କରିବାର ସଂକଳ୍ପ ଥିଲା, ସେଥିପାଇଁ ଏବେ ଜଷ୍ଟ ଆମେ ଦର୍ଶନ କରିକି ବାହାରକୁ ଆସିଲୁ ଆଜ୍ଞା।
ହଉ, ଦର୍ଶନ ସରିଗଲା ପରେ ଆମେ ସେ ଭକ୍ତମାନଙ୍କୁ ଅପେକ୍ଷା କରିଥାଉ, ଜୟ ଜଗନ୍ନାଥ ଟିଭି ଅପେକ୍ଷା କରିଥାଏ ଟିକେ ଅନୁଭୂତି କହିବା ପାଇଁ। ଆପଣ କ'ଣ ପ୍ରଭୁଙ୍କର ଅନୁଭବ ଅନୁଭୂତି ପାଇଲେ?
କାଲି ଆମେ ବାହାରିଲୁ ବ୍ରହ୍ମପୁରରୁ, ଭୁବନେଶ୍ୱର ଆସିଥିଲୁ। ପୁଣି ଆମକୁ ଦର୍ଶନ କରିବାର ଥିଲା ମହାପ୍ରଭୁଙ୍କର। ସୁନାବେଶ ଟାଇମ୍ରେ ଆମେ ଆସିଥିଲୁ, କିନ୍ତୁ ସେଇ ଟାଇମ୍ରେ କେବଳ ଜଗନ୍ନାଥ ପ୍ରଭୁଙ୍କର ହିଁ ଦର୍ଶନ ମିଳିପାରିଥିଲା। ବଳଭଦ୍ର ପ୍ରଭୁ ଆଉ ସୁଭଦ୍ରା ମାଆଙ୍କୁ ଆମେ ଦର୍ଶନ କରିପାରିନଥିଲୁ। ତେଣୁ ପୁଣି ଥରେ ଆମେ ଏବେ ମନ ବନେଇକି ବାପା ମାଆଙ୍କ ସହିତ ମୁଁ ଆସିଗଲି ପୁରୀରେ ଦର୍ଶନ ପାଇଁ। କାଲି ରାତିରେ ପହଞ୍ଚିଲୁ, କିନ୍ତୁ କାଲି ଏମିତି ଚମତ୍କାର ହେଲା, ଆମେ ପୁରୀରେ ପହଞ୍ଚିଲୁ, ସଡନଲି ଏତେ ଜୋରସେ ବର୍ଷା ହେଲା। ଆମେ କଲ୍ କରିକି ପଚାରିଥିଲୁ ପାଗ କେମିତି ଅଛି, କିଛି ହିଁ ନଥିଲା। ସଡନଲି ବର୍ଷା ଷ୍ଟାର୍ଟ ହେଲା ଆଣ୍ଡ ଆମକୁ ବହୁତ ବୁଲି ବୁଲି ଘରକୁ ଆସିବାକୁ ପଡ଼ିଲା, ଦର୍ଶନ କରିପାରିନଥିଲୁ। ବର୍ଷା ଯେମିତି ବନ୍ଦ ହେଲା, ଆମେ ଘରରୁ ବାହାରିଲୁ ଶୀଘ୍ର ପ୍ରଭୁଙ୍କର ଦର୍ଶନ କରିବୁ ବୋଲି। ଆମେ ଜଷ୍ଟ ଭିତରେ ପଶିଛୁ, ଭଗବାନଙ୍କୁ ଗୋଟେ ସେକେଣ୍ଡ ପାଇଁ ଦର୍ଶନ କରିଛୁ, କବାଟ ସେତେବେଳେ ହିଁ ବନ୍ଦ ହେଲା। ଯେମିତି ପ୍ରଭୁ ଆମ ପାଇଁ ୱେଟ୍ କରିଥିଲେ କି ହଁ, ସିଏ ଆସିକି ଟିକେ ଦର୍ଶନ କରିନେବେ, ତାପରେ ମୁଁ କବାଟ ବନ୍ଦ କରିଦେବି। ତାପରେ ବହୁତ ଭଲ ଲାଗିଲା। ଆମେ ପୁରା ବେଢ଼ା ପରିକ୍ରମା କଲୁ, ସବୁ ମନ୍ଦିର ଆମେ ଦର୍ଶନ କରିଲୁ। ଆଜି ସକାଳେ ଉଠିକି ତିନି ଠାକୁରଙ୍କର ଭଲସେ ପୁରା ଦର୍ଶନ କରିବା ପାଇଁ ଉଠିକି ଆସିଲୁ ଲାଇନରେ ଲାଗିଲୁ।
ଯେତେବେଳେ ଆପଣ କହୁଛନ୍ତି ଦର୍ଶନ କରିଲା ଭିତରେ ଆପଣ ଅନୁଭବଟିଏ ପାଇଲେ, ସତେ ଯେମିତି ମହାପ୍ରଭୁ ଦୁଆର ଖୋଲିକି ଆପଣଙ୍କ ପାଇଁ ଅପେକ୍ଷା କରିଥିଲେ।
ଆଜ୍ଞା।
ବାସ୍ତବରେ ମହାପ୍ରଭୁ ଭକ୍ତଙ୍କୁ ଅପେକ୍ଷା କରନ୍ତି?
ଆଜ୍ଞା, ସିଏ କରନ୍ତି। ଯଦି ଆମେ ଭକ୍ତ ପୁରା ସେଇ ଭକ୍ତିତ୍ୱ ଭାବ ରଖିକି ଆସିବା, ସିଏ ପ୍ରକୃତରେ ଦର୍ଶନ ଦିଅନ୍ତି। ଯଦି ଆମେ କେବଳ ଭଗବାନ ଆଉ ଆମେ ମଣିଷ, ଆମେ ଆସିଛେ କେବଳ ଦେଖିବା ପାଇଁ, ସେମିତି ଭାବିଲେ କିଛି ହେବନି। ଆମକୁ ପୁରା ଭକ୍ତିତ୍ୱ ଭାବ ସହିତ ଆସିବାର ଅଛି, ପ୍ରଭୁଙ୍କୁ ଡାକିକି ଆସିବାର ଅଛି କି ପ୍ରଭୁ ପ୍ଲିଜ୍ ଆଜି ଟିକେ ଦର୍ଶନ ଦିଅନ୍ତୁ। ବହୁତ ବଢ଼ିଆ ଲାଗିଥିଲା ସେଇଟା।
ପ୍ରକୃତରେ ପ୍ରଭୁଙ୍କୁ ଦର୍ଶନ କରିବାକୁ ହେଲେ ପ୍ରାର୍ଥନା ଗୁହାରି କରିବାକୁ ପଡ଼ିଥାଏ।
ଆଜ୍ଞା, କେବଳ କିଛି ସେକେଣ୍ଡ ପାଇଁ ନାହିଁ, ପୁରା ଦିନ ସାରା, ସପ୍ତାହ ସାରା ଯେତେବେଳେ ଟିକେ ମନ ବନେଇଲା କି ଭଗବାନଙ୍କର ଦର୍ଶନ କରିବାର ଅଛି, ସେ ସମୟଠୁ କେବଳ ଭାବନ୍ତୁ ପ୍ରଭୁ ପ୍ଲିଜ୍ ଟିକେ ଦର୍ଶନ ଦେଇଦିଅନ୍ତୁ, ଏଥର ମୁଁ ପୁରୀ ଯିବାକୁ ଚାହୁଁଛି, ପ୍ଲିଜ୍ ଆମର ପୁରା ଯାତ୍ରା ସଫଳ କରିଦିଅନ୍ତୁ।
ଆପଣ କ'ଣ କରୁଛନ୍ତି କହିଲେ ମ୍ୟାଡ଼ାମ୍?
ମୁଁ ବର୍ତ୍ତମାନ CA articleship କରୁଛି, CAର ଟ୍ରେନିଂ ନେଉଛି। ତ ମୋର ଏବେ ଆଉ ବର୍ଷେ 2 ମାସ ୱେଟିଂରେ ଅଛି। ଆଣ୍ଡ ମୁଁ ଟିକେ ଗୁହାରି ରଖିଛି ପ୍ରଭୁଙ୍କ ପାଖରେ କି ମୁଁ ଯେତେବେଳେ CA ବନିଯିବି, ମନ୍ଦିରର ଯଦି କିଛି ଆକାଉଣ୍ଟସ୍ ଅଫିସରେ ମୋତେ ଟିକେ ଛୋଟ ବି କିଛି ଜବ୍ ମିଳିଯିବ, ବହୁତ ଭଲ ହେବ। ଭଗବାନଙ୍କ ପାଖରେ ସେଇଟା ଗୋଟେ କାମନା ରହିଛି ମୋର।
ଯେତେବେଳେ ସିଏ କମ୍ପ୍ଲିଟ୍ ହେବ, ମହାପ୍ରଭୁଙ୍କ ପାଖରେ ହିଁ ସେବା କରିବେ।
ଆଜ୍ଞା। ଆଜ୍ଞା।
ଯିଏ ମହାପ୍ରଭୁଙ୍କ ପାଖରେ କର୍ମ କରେ ସେ ସେବା ବୋଲି କୁହେ। ଏ ସେବାର ମନୋଭାବ କାହିଁକି ଏମିତି ଆସିଲା ହଠାତ୍? ଆପଣଙ୍କର ଏ ପରିବର୍ତ୍ତନ କାହିଁକି ଆସିଲା? ଅନ୍ୟତ୍ର ସବୁଠି ସିଏ କଲା ମାନେ ଭଲ ଟଙ୍କା ମିଳିବ, ଭଲ କମ୍ପାନୀ ଅଛି, ଭଲ ଫ୍ୟାକ୍ଟ୍ରି ଅଛି, ସେଠି ସିଏ ହେଲେ ଅଧିକା ବେତନ ପାଇବେ।
ଆଜ୍ଞା।
କିନ୍ତୁ ସିଆଡ଼େ ସବୁ ବାହାରକୁ ନ ଯାଇ ଆପଣ ପ୍ରଭୁଙ୍କ ପାଖକୁ ଆସି ତାଙ୍କର ସେବା କରି ଏ ଭାବନା କାହିଁକି ଆସିଲା?
କ'ଣ ପାଇଁ ନା ମୁଁ ଜୀବନ ସାରା ଦେଖିଛି ବହୁତ ଲୋକଙ୍କୁ ବହୁତ କଷ୍ଟ ଦୁଃଖ ମିଳିଛି, କିନ୍ତୁ ମୋ ଦୁଃଖ ଆଉ କଷ୍ଟ ଯେତେବେଳେ ମୁଁ କମ୍ପେୟାର କରୁଛି, ମୋତେ ସେମିତି ଲାଗୁନି। ଏମିତି ଲାଗୁଛି ମହାପ୍ରଭୁ ମୋତେ କିଛି ଶିକ୍ଷା ଦେଉଛନ୍ତି ଆଣ୍ଡ ଶିଖିଲା ପରେ ସିଏ ପୁଣି ମୋତେ ଆଗକୁ ବଢ଼ିବାକୁ ଦେଉଛନ୍ତି। ତ ରିଅଲାଇଜ୍ କରିଛି ମୁଁ କି ଭଗବାନଙ୍କର କେତିକି କୃପା ରହୁଛି ଜଣଙ୍କ ଜୀବନ ଉପରେ।
ପ୍ରକୃତରେ ଜୀବନକୁ ଯଦି ନ ଦେଖିବା, ଜୀବନର ଅନୁଭବ ଅନୁତପ୍ତ ନ ହେବା, ସଫଳତା ଆସିବନି। ଆପଣ କହିଲେ ଅନେକ ଦୁଃଖ କଷ୍ଟ, ଆପଣ କ'ଣ ଆପଣଙ୍କର ରହିଗଲା?
ଦୁଃଖ କଷ୍ଟ ସେମିତି କିଛି ଆସିନାହିଁ। କମ୍ପେୟାର କରିବା ଯଦି, ସେମିତି କିଛି ଆସିନାହିଁ କହିଲେ ଚଳିବ। ବହୁତ ଭଲସେ ଜୀବନ ଚାଲିଛି, ଦର୍ଶନ ମିଳୁଛି। ଏତେ ମନ୍ଦିର ଆମେ ବୁଲିଛୁ, ବହୁତ ଭଲ ଭଲ ଦର୍ଶନ ମିଳୁଛି, ସବୁରେ ସଫଳତା ମିଳୁଛି। ବହୁତ ଧନ୍ୟବାଦ ପ୍ରଭୁଙ୍କୁ।
ହଉ, ଦର୍ଶନାର୍ଥୀର ମନୋଭାବ ଆପଣ ଅଛି, ଦର୍ଶନ କରିଦେଲେ ଖୁସି ହେଇଯାଉଛନ୍ତି, ଦର୍ଶନରେ ସବୁକିଛି ମିଳିଯାଉ। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟିଏ ସଂକ୍ଷିପ୍ତ ପାଞ୍ଜିଟିଏ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଜୟ ଜଗନ୍ନାଥ।